ଖୋର୍ଦ୍ଧା ସଦର ଥାନା ପୋଲିସ ହାତରେ ଚାରି କୁଖ୍ୟାତ ଡକାୟତ। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଏହି ଚାରି ଅପରାଧୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ମାରଣାସ୍ତ୍ର, ବୋମା, ଟଙ୍କା, ଚାରିଟି ବାଇକ୍ ଜବତ ହୋଇଛି। ଧଉଳି ମହାଷ୍ଟେସନରେ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସୁନି ପ୍ରଧାନ, ଶିବସୁନ୍ଦର ଦାସ, ଶୁଭେନ୍ଦୁ ସାମନ୍ତରାୟ ଏବଂ ଆଦିତ୍ୟ ସାହୁ। ପୂର୍ବରୁ ଏମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି।
ଚାରିଜଣ ଅପରାଧୀକୁ ଗିରଫ କରିଛୁ। ସେମାନେ ଗତକାଲି ରାତିରେ ଧଉଳିମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଏକ ଆବାଣ୍ଡନ ଜାଗାରେ ବସି ପ୍ଲାନିଂ କରୁଥିଲେ ଯେ ଏନ୍ଏଚ୍ ଉପରେ ରହି ଡକାୟତି କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଗୋଟିଏ ମାରଣାସ୍ତ୍ର, ଖଣ୍ଡା, କଟୁରୀ ଏବଂ ଲାଠି ଇତ୍ୟାଦି ଜବତ ହୋଇଛି।